Sunabeda ଏକସ୍ଥିତ ଶାଶ୍ଵତୀ ଓ ଜାଗୃତି ମହିଳା ମହାସଂଘ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ Koraput ବିଧାୟକ ତଥା ଜିଲ୍ଲା ଯୋଜନା board ଅଧ୍ୟକ୍ଷ Raghuram Padal ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସୁନାବେଡ଼ାରୁ ନୂତନ SDPO ମନବ୍ରତା Satapathy ମହାସଂଘ ପକ୍ଷରୁ ଆୟୋଜିତ ସଚେତନତା ପଦଯାତ୍ରାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପଦଯାତ୍ରା ଶାଶ୍ଵତୀ ମହାସଂଘ କାର୍ଯ୍ୟାଳୟଠାରୁ ବାହାରି Hanuman ବଜାର, Bapuji colony, ଏଇଏଫ୍ ବଜାର ଅତିକ୍ରମ କରି ମହିଳାଙ୍କ ସମ୍ପର୍କରେ ବିଭିନ୍ନ slogan ଦେଇ ସହର ପରିକ୍ରମା କରି ଜନସଚେତନତା ସୃଷ୍ଟି କରିଥିଲେ। ସଂଯୋଜିକା Swarnaprabha Patnaik ତାଙ୍କ ବକ୍ତବ୍ୟରେ କହିଥିଲେ, ଦିନ ଥିଲା ମହିଳାମାନେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ସାମାଜିକ କଟକଣାରେ ବାନ୍ଧି ହେବାକୁ ବାଧ୍ୟ ହେଉଥିଲେ। କିନ୍ତୁ ସମୟ ବଦଳିବା ସହିତ ପୁରୁଷ କୈନ୍ଦ୍ରିକ ସମାଜରେ ମହିଳାଙ୍କ ସ୍ଥିତି ମଧ୍ୟ ବଦଳି ଯାଇଛି। ଜାଗୃତି ମହିଳା ମହାସଂଘର ସଭାପତି Lily Mohanty, ସମ୍ପାଦିକା Manjula ଡାକୁଆ ସହିତ Gita Sethi, ଅଞ୍ଜଳି Panda, Savitri Behera, ନୀଳେନ୍ଦ୍ରୀ Turuk, Suprabha Biswal, Shantilata Jena, Sandhyarani Mohanty, Tanuja ସାବତ, Swapna ମହାରଣାଙ୍କ ସମେତ 700ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସଂଯୋଜିକା Swarnaprabha Patnaik ସମସ୍ତ ସୁନାବେଡ଼ାବାସୀଙ୍କୁ Mahashivratri ଓ ମହିଳା ଦିବସର ଶୁଭେଚ୍ଛା ଜଣାଇଥିଲେ। କୋରାପୁଟରୁ Manoj Kumar ମୁଦୁଲିଙ୍କ report, Basudha Media.
ଦିବସ କେବଳ ଯେ ସୁନାବେଡ଼ାରେ ଏହା ପାଳନ କରାଯାଉଛି ତାହା ନୁହେଁ, ଏହି ମହିଳା ଦିବସ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଆମେ ଏଥିରୁ ଅନୁମାନ କରୁଛେ ଯେ ପ୍ରତ୍ୟେକ ମହିଳା ଆଜି ନୁହେଁ, ପୁରାଣ ଯୁଗରୁ ନିଶ୍ଚିତ ଭାବେ ମହିଳାମାନେ ନିର୍ଯାତିତ ହେଉଛନ୍ତି। ସେମାନଙ୍କର ଅଧିକାର, ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ସମାଜ ପ୍ରତି ସଚେତନ ହେବା ପାଇଁ ଆଜି ଏହି rally କରାଯାଉଛି। ତେଣୁ ମୁଁ ସମସ୍ତ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତା ସହିତ ଆମର Shivaratri ପୂଜା ପାଇଁ ମଧ୍ୟ ମୁଁ ସମସ୍ତ ଭାଇ ଭଉଣୀ, ଏଇ Sunabeda ଅଞ୍ଚଳର ସହରବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ନାରୀ ଦୁଇଟି ଅକ୍ଷର ଶବ୍ଦ ନୁହେଁ, ମହିଳା ତିନୋଟି ଅକ୍ଷରର ପରିଭାଷା ନୁହେଁ। ନାରୀ ହେଉଛି ଏକ ଶକ୍ତି, ଆବେଗ, ଦୟା, କ୍ଷମା ଆଉ ତ୍ୟାଗର ପ୍ରତୀକ। ନାରୀ ହେଉଛି ଦିଗ୍ଦର୍ଶିକା, ନାରୀ ହେଉଛି ପଥ ପ୍ରଦର୍ଶିକା। ମହିଳାମାନଙ୍କୁ ଯେଉଁ ଆମେ ଭାବୁଥିଲେ ଯେ କେବଳ ସେମାନେ ଚୁଲି ମୁଣ୍ଡରେ ରୋଷେଇ କରି ତାଙ୍କର ସେତିକି ଶକ୍ତି ଅଛି, କିନ୍ତୁ ଆଜି ସେମାନେ ପ୍ରମାଣ କରିଦେଇଛନ୍ତି ସେମାନେ ନିଜର ପେଟ ପୋଷିବା ସହିତ ଏହି ସମାଜର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିପାରିବେ। ଆଜି ଶାଶ୍ଵତୀ ଓ ଜାଗୃତି ମହିଳା ମହାସଂଘରେ କେବଳ ଯେ ମୁଁ କିଛି ସେମାନଙ୍କୁ ଆଗକୁ ନେଇଛି ତାହା ନୁହେଁ, ଏଇ ଅଞ୍ଚଳର କାହାର ବନ୍ଧୁ, କାହାର ଭାଇ, କାହାର ସ୍ୱାମୀ, କାହାର ପୁଅ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଏଇ ମହାସଂଘ ଦୁଇଟି ଆଗକୁ ଯାଇଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କ ପ୍ରେରଣା, ଆପଣମାନଙ୍କର ଏମିତି ଶୁଭେଚ୍ଛା ରହିଲେ ଆମେ ନିଶ୍ଚିତ ଆଗକୁ ଯାଇପାରିବୁ। ତେଣୁ ମୁଁ ଆମର ଭାଇମାନଙ୍କୁ ମଧ୍ୟ ଅନେକ ଅନେକ ଆନ୍ତର୍ଜାତିକ ମହିଳା ଦିବସର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଧନ୍ୟବାଦ।